ବାରହା ପାଇଁ ବିଲରେ ଚାଷୀ ବାନ୍ଧିଛନ୍ତି ମଞ୍ଚା। ଫସଲ ସୁରକ୍ଷା ପାଇଁ ମଞ୍ଚାରେ ରାତି କାଟୁଛନ୍ତି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର, ରାମନଗର, ଖରିନାସୀ, ଜମ୍ବୁ, ସୁନୀତି, ଗଗୁଆ ଏବଂ ଲାଞ୍ଜୁଡ଼ା ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଜଙ୍ଗଲୀ ବାରହା ଆତଙ୍କ। ଦିନରେ ଜଙ୍ଗଲରେ ରହୁଥିବା ବାରହା ରାତିରେ ଦଳ ଦଳ ହୋଇ ଧାନ ବିଲରେ ପଶି ଧାନ ଫସଲ ନଷ୍ଟ କରୁଛନ୍ତି। ଫସଲକୁ ବାରହା କବଳରୁ ସୁରକ୍ଷା ଦେବା ପାଇଁ ଚାଷୀ ବିଲହିଡ଼ରେ ମଞ୍ଚା ବାନ୍ଧି ଦିନରାତି ଜଗି ରହୁଛନ୍ତି। ଅନ୍ଧାରରେ ବାରହା ଆସିଲେ ଟିଣା ବାଡ଼େଇବା ସହିତ ହୋହଲ୍ଲା କରି ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
ବାରହା ପ୍ରବଳ ବାରହା, ସନ୍ଧ୍ୟା ନ ହେଉଣୁ ବି ଆମ ବିଲରେ ପଶି ଯାଉଛନ୍ତି ଆସି। ଆମେ ନିଆଁ ଜଳେଇ ଜଗି ରହୁଛୁ ଆସିକିରି। ତଥାପି ବାରମ୍ବାର ଯାଇକି ରେଞ୍ଜର ସାର୍ଙ୍କୁ କହିଲା ପରେ ବି କୌଣସି ତା'ର ସମସ୍ୟା ସମାଧାନ କରୁନାହାନ୍ତି। ଆମେ ଏମିତି ବହୁତ କଷ୍ଟରେ ଧାନ ଗଣ୍ଡା ଯେଉଁ ଫସଲ କରିଥିଲୁ, ସେ ମାଟିରେ ପୋତି ପକାଉଛନ୍ତି, ନଷ୍ଟ କରିଦେଉଛନ୍ତି। ଆମେ ସେ ଦା ବି ଯାଉନି, ଗୋଟାଟା ବିଲ ଏମିତି ଅଛି କି ଦା ଯାଉନି ସେ ବିଲକୁ। କିନ୍ତୁ ସେ ଆମେ ସତ ଚେଷ୍ଟା କଲେ ବି ଆମେ ଜଗିପାରୁନୁ ସେମାନଙ୍କୁ। ତା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ପଦକ୍ଷେପ ନେଉନାହାନ୍ତି।
ବାରହା ତ ଧାନ ନ ପାଚିବା ପୂର୍ବରୁ ଆସିକିରି ହଜାରେ ମୁହାଁ ବାରହା ପଉଛନ୍ତି ବିଲରେ, ସବୁ ଧାନକୁ ନଷ୍ଟ କରି। ଆଉ ଆମେ ରାତିରେ ଆସି ଜଗିବୁ, ତାପରେ ଯିବୁ ସକାଳ ହେଲେ। ଆଉ
କ'ଣ ବାରହା କ'ଣ କରୁଛନ୍ତି?
ବାରହା ଚକୁଡ଼ି ଚାକିରି ତା ଶୋଇକିରି ମଇଁଷିଙ୍କ ଭଳିଆ ଗଡ଼ୁଛନ୍ତି ବିଲରେ ପାଣିଟୁଆ ରହିଲେ। ଆଉ
ମହାକାଳପଡ଼ା ବ୍ଲକ ଗହିରମଥା ବନ୍ୟଜୀବ ବନାଞ୍ଚଳରେ ବାରହା ଉତ୍ପାତ କରୁଛନ୍ତି। ଧାନ ସହ ପନିପରିବା ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ବନ ବିଭାଗ ପକ୍ଷରୁ ଲୁଣା ଜଙ୍ଗଲ କଡ଼ରେ ତାରଜାଲିର ସୁରକ୍ଷା ପ୍ରାଚୀର ନିର୍ମାଣ କରାଯାଇଛି। ହେଲେ ଅନେକ ସ୍ଥାନରେ ତାରଜାଲି ଭାଙ୍ଗି ଯାଇଥିବାରୁ ବାରହା ଉପଦ୍ରବରୁ ଚାଷୀଙ୍କୁ ସୁରକ୍ଷା ମିଳୁନଥିବା ଅଭିଯୋଗ ହୋଇଛି।
ଆଉ ବାରହାର ଯେଉଁ ଉପଦ୍ରବ ଆରମ୍ଭ ହେଇଛି, ଚାଷୀଙ୍କର ଏତେ କ୍ଷୟକ୍ଷତି ହେଉଛି ଯାହାକି କଳ୍ପନା କରିହେଉନି। ଯାହା କହିଲେ ଅଫିସରଙ୍କୁ କହିଲେ ବୁଝୁନାହାନ୍ତି। 18 ମସିହା ଠାରୁ ଚାଷୀର କ୍ଷୟକ୍ଷତି ଆଠଣା ପଇସା ସିଏ ଆଉ ଦେଉନାହାନ୍ତି। ଆଗରୁ ଯାହାର କ୍ଷତି ହେଉଥିଲା ଅବଶ୍ୟ ସାମରିକ ଦେଉଥିଲେ, ଏବେ ଆଉ କିଛି ଦେଉନାହାନ୍ତି।
ବାରହା ସାରା ଏଠି ହଜାର ହଜାର ମୁହାଁ ଗଡ଼ୁଛନ୍ତି। ସନ୍ଧ୍ୟା ହେଲେ ଆମେ ବିଲକୁ ଆସିବାକୁ ଭୟ କରୁଛୁ। ଶହ ଶହ ଏକର ଧାନ ଜମି ଚାଷ ମାଡ଼ିକିରି ନଷ୍ଟ କରିଦେଲେଣି। ଆଉ ଆମେ ତାକୁ କାଟିବା ପାଇଁ ସମୟ ଲାଗୁଛି, ଏପଟେ ଧାନ ବି ନଷ୍ଟ ହେଉଛି, ଗାଡ଼ି ବାଲାକୁ ପୋଷୁଛୁ, ସବୁ କଷ୍ଟ ସହୁଛୁ। ଆଉ ବାରହା ଖାଇବାଟା ବେଶୀ କ୍ଷତି ନୁହଁ, ମାଡ଼ି ଚକୁଡ଼ି ମାନେ କାଦୁଅରେ ପୁରେଇ ଦେଉଛନ୍ତି। ବାରହା ହଜାର ହଜାର, ଯୁଆଡ଼ୁ ଯେଉଁ ବିଲକୁ ଦେଖିବେ ବାରହାର ଚିହ୍ନ ଆଉ ମାଡ଼ି ଗଡ଼େଇଛନ୍ତି। ଆଉ
ବାରହା ଦ୍ୱାରା ନଷ୍ଟ ହେଉଥିବା ଫସଲ ଜମିର ଫଟୋ ଅନୁକମ୍ପା ଆପ୍ରେ ଡାଉନଲୋଡ୍ କରାଯାଉଛି ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।